ଗାଁର ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ରଖିବା ହେଲା କାଳ। ରାତି ଅଧିଆ ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣି ପୋଡ଼ିଦେଲେ ମହିଳା। ଅଭାବନୀୟ ଘଟଣା ଘଟିଛି ମୋହନା ଥାନା ଅଞ୍ଚଳରେ। ଗତ 2 ତାରିଖରେ ଗାଁର ଜଣେ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ କାମ୍ବି ମଳିକ। ତେବେ କାମ୍ବି ବାରଣ୍ଡାରେ ଶୋଇଥିବା ବେଳେ ଜଣେ ମହିଳା ଧାରୁଆ ଅସ୍ତ୍ରରେ ହାଣିଥିଲେ। ପରେ ଗାଁର ମହିଳାମାନେ ଘୋଷାଡ଼ି ଘୋଷାଡ଼ି ନେଇ 2 କିଲୋମିଟର ଦୂରରେ ଥିବା ଏକ ଆମ୍ବ ଗଛ ମୂଳ ପଥର ଚାଞ୍ଚଡ଼ାରେ କିରୋସିନ ଢାଳିକି କାମ୍ବିଙ୍କୁ ପୋଡ଼ି ଦେଇଥିଲେ। ଅନ୍ୟପଟେ କାମ୍ବି ମଳିକଙ୍କ ପୁଅ ଝିଅ ଘରେ ନଥିବା ବେଳେ ଏହି ଘଟଣା ଘଟିଛି। ପୁଅ ଝିଅ ଆସିବା ପରେ ବାପାଙ୍କୁ ବହୁ ଖୋଜାଖୋଜି କରିଥିଲେ, ହେଲେ ବାପାଙ୍କର ପତ୍ତା ମିଳିନଥିଲା। ପରେ କିଛି ପିଲା କାମ୍ବିଙ୍କୁ ପୋଡ଼ି ଦେଇଥିବାର କଥା କହିଥିଲେ। ପରେ ଏନେଇକି ମୋହନା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ୟପଟେ 3 ଜଣ ମହିଳାଙ୍କୁ ପୋଲିସ ଉଠେଇ ଆଣି ଅଧିକ ପଚରା ଉଚରା କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା ଯୋଉଠି କାମ୍ବି ମଳିକକୁ ପୋଡ଼ା ଯାଇଥିଲା ଆଉ ଆମ୍ବ ଗଛ ମୂଳେ ସେଠି ପଥରରେ ଛେଚି ପରବର୍ତ୍ତୀ ସମୟରେ କାମ୍ବି ମଳିକକୁ ପୋଡ଼ି ଦେଇଥିଲେ ଏବଂ 3 ଜଣ ମହିଳାଙ୍କୁ ଅଟକ ରଖି ପୋଲିସ ଏ ସମ୍ପର୍କରେ ଅଧିକ ପଚରା ଉଚରା କରୁଛି। ଗାଁର ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ରଖିବା କାଳ ହେଇଛି ଅଭିଯୋଗ କାମ୍ବିଙ୍କ ନାଁରେ ରହିଥିଲା।
ମୁଁ ଘରେ ଜଣେ ଶୋଇଥିଲି ଆଜ୍ଞା, ମୋ ପୁଅ ବୋହୂ ନଥିଲେ, ଗାଁରେ ହେଲେ ପଡ଼ୋଶା ଘରେ ହେଲେ କିଏ ନଥିଲେ। ମୋତେ ସିଏ ଆଇକି କବାଟ ଭାଣିକି ରେପ୍ କରିବାକୁ ହେଉଥିଲା, ରେପ୍ କରିଛି। ମୁଁ ନାଇକି ମଲା ଭଳିଆ ହେଇକି ରହିଲି, ସେ ଯାଇକି ଶୋଇଥିଲା, ମୁଁ ରାଗରେ ଯାଇକି ତାକୁ ଇଏ କରିଦେଲି। ଆଉ ଏତେ ମା ମନ କେମିତି କରିଛି।
କେମିତି ମାରିଲ ତାକୁ? କୋଉଟାରେ ମାରିଲ? କାତି?
କାତିରେ। କାତିରେ ଆଜ୍ଞା।
ସେମିତି ହେଇକି ଖୋଜିଲୁ ବେଲେ ବ୍ଲଡ଼ ଦେଖିକି ଆମେ ତୁନିକି ରହିଲୁ ଆଜ୍ଞା। ଆଉ କ'ଣ କରିବୁ, ଇଆଡ଼େ ସିଆଡ଼େ ତୁନିକି ରହିବା କି କହିକି ଇଆଡ଼େ ସିଆଡ଼େ ଖୋଜାଖୋଜି କଲୁ ଆଜ୍ଞା, କୁଆଡ଼େ ବି ମିଳିଲାନି ବାପା। ତାପରେ ଛୋଟ ଛୋଟ କୁନି କୁନି ପିଲାମାନେ ଏଡ଼ିକି ଏଡ଼ିକି ହେବେ, ତାଙ୍କେ ମଝିଆରୀ ଯାକ ହେବେ, ତାଙ୍କେ କହିଲେ ଆଉ ମାଉସୀ, ମାଆଙ୍କେ କହିଲେ ନଦୀ ଆଡ଼େ ଯଅନି, ଆଉ ତୋ ମାଉସୀର ବାପାକୁ ହାଣିକି ଫିଙ୍ଗିଛନ୍ତି ନା ପୋଡ଼େଇଛନ୍ତି, ସିଆଡ଼େ ଯଅନି ନହେଲେ ଡରେଇବ, ଏମିତି କହିକି କହିଛନ୍ତି ପିଲାମାନଙ୍କୁ। ହେଲେ ପିଲାମାନେ ଆମକୁ କହିଲେ ଆଜ୍ଞା। ସେମିତି ହେଇକି ଆମେ ଖୋଜାଖୋଜି କଲୁ ଯେ ନଦୀ ଆଡ଼େ କହିବାକୁ ଆମେ ଏଠି ଦେଖିବାକୁ ଆଜ୍ଞା, ଏଠି ସତରେ ଏଠି ନିଆଁ ମାନେ ଏଠି ପାଉଁଶ ଦେଖିଲୁ ଆମେ। କାଲି ଏ ମୁଣ୍ଡ ପୋଡ଼ି ନଥିଲା, ସେଠି ନିଆଁ ଥିଲା, ସବୁଆଡ଼େ ନିଆଁ ମରିଥିଲା, କାଲି ଇଏ ମୁଣ୍ଡରେ ଏକା ନିଆଁ ଲାଗୁଥିଲା।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପିଣ୍ଟୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଏ ଘଟଣାରେ ଦୁଇ ତିନିଟି କଥା ଆସୁଛି ଯେ ଏଇ ଯୋଉ ରହିଥିଲା ମଳିକ, ଇଏ ମଳିକ ବାରମ୍ବାର ଦୁଷ୍କର୍ମ କରୁଥିଲା ଏବଂ ସେ ମହିଳାମାନେ ଶାସ୍ତି ଦେଇଛନ୍ତି ଏବଂ ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ରଖିବା ତା ପାଇଁ କାଳ ହେଇଛି।
ହଁ, ନିଶ୍ଚିତ ଭାବରେ ଯଦି କହିବା ଅବିନାଶ ଯେ ଗଲା ଚଳିତ ମାସ ଯୋଉ 2 ତାରିଖରେ ରହିଥିଲା, 2 ତାରିଖରେ ତାଙ୍କର ଯୋଉ ପୁଅ ରହିଛନ୍ତି, ଦୁଇଟି ଝିଅ ମଧ୍ୟ ରହିଛନ୍ତି, ସେ ଗାଁ ଠାରୁ ଏକ ଭୋଜି ବି ସେ ବାହାରକୁ ଯାଇଥିଲେ ପୁଅ ଏବଂ ଦୁଇଟି ଝିଅ, ଯାହାଫଳରେ ଘରେ ଏକୁଟିଆ ରହିଥିଲେ କାମ୍ବି ଯୋଉ ମଳିକ ରହିଛନ୍ତି, ଯୋଉ ହତ୍ୟା କରାଯାଇଛି ତାଙ୍କୁ। ସେଇ ଯୋଉ ରାତି ବିଳମ୍ବିତ ରାତି ସେଇ ଦିନ ହିଁ 2 ତାରିଖ ରାତିରେ ଜଣେ ଯୋଉ ମହିଳା ଜଣକ ଘରକୁ ଯାଇଥିଲେ ଏବଂ ଜୋର ଜବରଦସ୍ତି ସେମାନଙ୍କୁ ଯୋଉ ମହିଳା ଜଣକୁ ଅସଦାଚରଣ କରିବା ସହିତ ସେମାନଙ୍କୁ ବଳାତ୍କାର କରିଥିବା ନେଇକି ମଧ୍ୟ ଅଭିଯୋଗ ଆସୁଛି। ସେଇ ସମୟରେ ଯୋଉ ମହିଳା ଜଣକ କ୍ରୋଧରେ ନିଜର କ୍ରୋଧ ସମ୍ଭାଳି ନ ପାରି ରାତି ଅଧିଆ ରାତି ପ୍ରାୟ 11ଟା ସମୟରେ ମହିଳା ଜଣକ ଯାଇଛି, ଯାହାକି ନେଇକି ସେଇ ଯୋଉ ଯୁବକ ଯୋଉ ବୃଦ୍ଧ ଜଣକ ରହିଛନ୍ତି ଯୋଉ କାମ୍ବି ମଳିକ, ଧାରୁ ଅସ୍ତ୍ରରେ ତାକୁ ସେଠାରେ ହିଁ ହାଣିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଗାଁର କିଛି ମହିଳା ମାନେ ଏକତ୍ରିତ ହୋଇଛନ୍ତି। ଏକତ୍ରିତ ହୋଇ ଗାଁ ଠାରୁ ଏକ 2 କିଲୋମିଟର ଦୂର, 2 କିଲୋମିଟର ପାହାଡିଆ ଘଞ୍ଚ ଜଙ୍ଗଲ ଆମ୍ବ ଗଛ ମୂଳେ ପଥର ଚାଞ୍ଚଡ଼ା ଉପରେ ସେମାନଙ୍କୁ ଯୋଉ କାଠ କିଛି ସଂଗ୍ରହ କରିଥିଲେ ଏବଂ କିରୋସିନି ତାକୁ ଢାଳି ସେମାନଙ୍କୁ ଯୋଉ କାମ୍ବି ମଳିକଙ୍କୁ ପୋଡା ଯାଇଥିଲା, ଯାହାଫଳରେ ଦୀର୍ଘ 5 ଦିନ କାଳ ଗ୍ୟାପ୍ ରହିଲା, ଯାହାକୁ ନେଇକି ପୁଅ ମଧ୍ୟ ଆସିଲେ, ଝିଅ ମଧ୍ୟ ଦୁଇଟି ଆସିଲେ, ତ ଖୋଜାଖୋଜି କରିଲେ, ଚାରିଆଡେ ପଚରା ପଚରା କରିଲେ, କିନ୍ତୁ ବାପାଙ୍କ କୌଣସି ସନ୍ଧାନ ମିଳୁନଥିଲା। ଯାହାକୁ ନେଇକି ଯୋଉ ଗୋଟେ ଛୋଟ ପିଲାଟି ତାଙ୍କ ଯୋଉ ଝିଅକୁ ରହିଛି, ଝିଅକୁ ରହିକି କିଛି ଆଲୋଚନା କର, ଝିଅଟି କହିଥିଲା ଯେ ବାପାଙ୍କୁ, ତମ ବାପାଙ୍କୁ ସେପଟେ ନେଇକି ମାରିକି ଫିଙ୍ଗାଡା ଯାଇଥିବା ନେଇକି ଯୋଉ ସୂଚନା ରହିଥିଲା।
କିନ୍ତୁ ପିଣ୍ଟୁ, ଯୋଉ ମହିଳାମାନେ ସାମିଲ ହେଇଥିଲେ ସମସ୍ତଙ୍କ ସହିତ ଏ କାମ୍ବି ମଳିକ ଏଇଭଳି କିଛି କାଣ୍ଡ କରିଥିଲା କି ବା ଏ ଅଭିଯୋଗ ଆସୁଛି କି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ମହିଳା ଜଣକୁ ଯୋଉ ହତ୍ୟା କରିଥିବା ନେଇକି ଯୋଉ ମହିଳା ଜଣକ ଆମକୁ ଯୋଉ ବୟାନ ଦଉଥିଲେ, ସେ ବାରମ୍ବାର କହୁଥିଲେ ଯେ ସେଇ କାମ୍ବି ମଳିକ ଜଣକ ରହିଛନ୍ତି, ବାରମ୍ବାର ଆମକୁ ବିଭିନ୍ନ ସମୟରେ ଆମକୁ ଯୋଉ ଗାଁରେ ବିଧବା ମହିଳା ମାନେ ଅଛନ୍ତି ଏବଂ ବୟସ୍କ ଯୋଉ ବୃଦ୍ଧା ମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଅସଦାଚରଣ କରୁଥିଲା ଏବଂ ଜୋର ଜବରଦସ୍ତି ମଧ୍ୟ ସେମାନଙ୍କୁ କରୁଥିଲା, ଯାହାଫଳରେ ଅନେକ ସମୟରେ ସେମାନଙ୍କୁ ତାକୁ ଗାଁ ଗ୍ରାମବାସୀ ମଧ୍ୟ ତାଗିଦ କରୁଥିଲେ ମଧ୍ୟ କାମ୍ବି ମଳିକ ସୁଧୁରୁ ନଥିଲା ଏବଂ ଯୋଉ କାମ୍ବି ମଳିକ ରହିଛି ହତ୍ୟାର ଧମକ ଦଉଥିଲା ଏବଂ ପୁଅ ଏବଂ ସମସ୍ତଙ୍କୁ ମାରିଦେବା ପାଇଁ ମଧ୍ୟ ସେ କାମ୍ବି ମଳିକ ଧମକ ଦଉଥିଲା। ତାପରେ ଗ୍ରାମବାସୀ ମଧ୍ୟ ଅତିଷ୍ଠ ହୋଇ ରହିଥିଲେ, ଯାହାଫଳରେ ଏଭଳି କାଣ୍ଡ ଏବେ।
କିନ୍ତୁ ପିଣ୍ଟୁ, ଇଏ କାମ୍ବି କିଏ ସେ ଗାଁର ଆର ଅଖଣ୍ଡ ପ୍ରଭାବ ରହିଥିଲା, କା କଥାକୁ ଖାତିର କରୁନଥିଲା, କେତେ ବୟସ ହବ?
ପାଖାପାଖି 60 ବର୍ଷଠୁ ଉର୍ଦ୍ଧ୍ୱ ହବ ଯୋଉ କାମ୍ବି ମଳିକ ରହିଛନ୍ତି। ଗାଁରେ ମଧ୍ୟ ଯଦି କହିବା ସେ ଚେରମୂଳି ଉପଚାର କରିକି ସବୁ ଦେଇଥାନ୍ତି ରୋଗ ଭଲ ହବା ପାଇଁ ମଧ୍ୟ। ଅନେକ ସମୟରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି, ଗୁଣି ସନ୍ଦେହ ମଧ୍ୟ, ଗୁଣି ଗାରେଡିକୁ ନେଇକି ମଧ୍ୟ ଯୋଉ ଚର୍ଚ୍ଚା ମଧ୍ୟ ରହୁଥିଲା। ତ ଏଭଳି ଭୟ ଭିତରେ ମଧ୍ୟ ଗ୍ରାମବାସୀ ରହୁଥିଲେ, ଯାହାକୁ ନେଇକି ଗ୍ରାମବାସୀ ଏଭଳି ଯୋଉ ବାରମ୍ବାର ଅସଦାଚରଣ ମହିଳାମାନଙ୍କୁ କରୁଥିଲେ, କାହିଁକି ନା ଗ୍ରାମରେ ଅଧିକାଂଶ ମହିଳା ରହୁଥିଲେ ଏବଂ ବାହାରେ ସବୁ ଯୋଉ ଦାଦନ ଖଟିବାକୁ ବାହାରେ ମଧ୍ୟ ନିଜ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ବାହାରେ ସବୁ ଦାଦନ ଖଟିବାକୁ ରୁହନ୍ତି।
ଆଚ୍ଛା, କିନ୍ତୁ ପିଣ୍ଟୁ, ଏ ସମ୍ପର୍କରେ କେହି ବି କେବେ ମହିଳା କୋଉଠି ପୋଲିସ ଥାନାରେ ଅଭିଯୋଗ କରିନାହାନ୍ତି ବା ଗାଁରେ କୌଣସି ନିଶାବ ବସିନି?
ତାର ସୁଯୋଗ ନେଇ ମଧ୍ୟ ଆମେ ଯେଭଳି ଭାବରେ ମହିଳା ଜଣକୁ ପଚାରୁଥିଲୁ, ମହିଳା ଜଣକୁ ଆମକୁ ଉତ୍ତର ଦଉଥିଲେ ଯେ କୌଣସି ବୈଠକ କରାଯାଇଥିଲା କି ବିଷୟକୁ ନେଇକି, ଯେ ବୈଠକ କରିବାକୁ ଆମକୁ ଭୟ ଲାଗୁଥିଲା, କାଳେ ଆମକୁ ମାରିଦବ, ଯାହାକୁ ନେଇକି ମହିଳା ଯୋଉ ଏକତ୍ରିତ ହୋଇଥିଲେ ସେ ମହିଳାମାନେ ମଧ୍ୟ ଆମକୁ ବୟାନ ଦଉଥିଲେ, ଭୟରେ ସେମାନେ ବୈଠକ ମଧ୍ୟ କରୁନଥିଲେ, ଏଇ ଯାହାକି ମହିଳାମାନେ ସୂଚନା ଦଉଥିଲେ। ଅବିନାଶ,
ନା, ଇଏ ଯେହେତୁ ଗୋଟେ ଗାଁରେ ଗୋଟେ ସେଇଭଳି ପ୍ରଭାବଶାଳୀ ଲୋକ ଥିଲା ଏବଂ ଚେରମୂଳି କରୁଥିଲା ବୋଲି କହୁଥିଲେ ଆପଣ, ସେ ଜଣେ ଗାଁର ବୈଦ୍ୟ ଥିଲା ଏବଂ ଗୁଣିଗାରେଡ଼ି କରୁଥିଲା, ଏଇଥିପାଇଁ ଲୋକମାନେ ଡରୁଥିଲେ କି ବା ସମ୍ପୃକ୍ତ ମହିଳାମାନେ ଡରୁଥିଲେ?
ନିଶ୍ଚିତ ଭାବରେ ଇଏ ବି ଏକ କାରଣ ରହିପାରେ, କାହିଁକି ନା ଗୁଣିଗାରେଡି ସନ୍ଦେହ ରହୁଛି। କାହିଁକି ଆଉ ଅନ୍ୟପଟେ ଯଦି କହିବା ଚେରମୂଳି ମଧ୍ୟ ସେ ଦଉଥିଲେ, ତ ଗାଁରେ କୌଣସି ରୋଗ ବ୍ୟାଧି ହେଲେ ସେ ଚେରମୂଳି ଉପଚାର କରିକି ମଧ୍ୟ ଭଲ କରୁଥାନ୍ତି। ତ ଏହାକୁ ନେଇକି ଯଦି କୌଣସି କାରଣବଶତଃ କି ଭୁଲ ଔଷଧ ଯୋଉ ଚେରମୂଳି ଦେଇଦେବେ କି ଗୁଣି ଗାରେଡି କରି ମାରିଦେବେ, ତାହା ମଧ୍ୟ ଏକ ସନ୍ଦେହଜନକ ଭୟ ମଧ୍ୟ ଯୋଉ ଗାଁରେ ରହୁଥିଲା, ଯାହାକୁ ନେଇକି କିଛି କହିପାରୁନଥିଲେ। ଯଦି ବି କହିବ, କିଏ ଯଦି କହିବ ତାକୁ ମଧ୍ୟ ଧମକ ଦିଆଯାଉଥିଲା ଯେ ମାରିଦବା ଧମକ କାମ୍ବି ମଳିକ ଦଉଥିବା ନେଇକି ଯୋଉ ମହିଳାମାନେ ଅଭିଯୋଗ କରୁଛନ୍ତି। ତ ଏଭଳି ଯୋଉ ବିତୃଷ୍ଣା ହୋଇକି ଯୋଉ ଗ୍ରାମବାସୀ ରହୁଥିଲେ, ଯାକୁ ବାରମ୍ବାର ବୁଝା ଯାଉଥିଲା।
ଠିକ ଅଛି ପିଣ୍ଟୁ, ଇଏ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଆଉ ସମସ୍ତଙ୍କ ସହିତ ଏମିତି କାଣ୍ଡ ଭିଆଇଥିଲା କାମ୍ବି ମଳିକ, ଯାହା ଅଭିଯୋଗ ଆସିଛି। କିନ୍ତୁ ସମ୍ପୃକ୍ତ ମହିଳାମାନେ ଆଇନକୁ ହାତକୁ ନେଇଛନ୍ତି। ଏ ସମ୍ପର୍କରେ ଡରରେ ଭୟରେ ପୂର୍ବରୁ ପୋଲିସରେ ଅଭିଯୋଗ କରୁନଥିଲେ, କିନ୍ତୁ ଯେହେତୁ ସେ ଗୋଟେ ପ୍ରଭାବଶାଳୀ ଲୋକ ଥିଲା, ଯାହା ଆପଣ କହୁଛନ୍ତି ଗାଁର ବୈଦ୍ୟ ଥିଲା ଏବଂ ଗୁଣିଗାରେଡ଼ି କରୁଥିଲା, ସେଇଥିପାଇଁ ଡର ଭୟରେ କିଛି କରିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପରିଶେଷରେ ତାକୁ ଶାସ୍ତି ଦେଇଛନ୍ତି, କିନ୍ତୁ ଆଇନକୁ ହାତକୁ ନେଇଛନ୍ତି, ଯାହା ଖବରକୁ ଦେଖି କୁହାଯାଇପାରେ।
ଅନ୍ୟପଟେ
ପିଣ୍ଟୁ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା କହୁଥିଲେ କି ଆପଣ?
ହଁ, ଅନ୍ୟପଟେ ଯଦି କହିବା, ଯଦି 3 ଜଣ ମହିଳା ମଧ୍ୟ ପୋଲିସ, ଯୋଉ ମୋହନା ପୋଲିସ ରହିଛି, 3 ଜଣ ମହିଳାକୁ ଅଟକ ରଖି ମଧ୍ୟ ପଚରା ଉଚରା କରୁଛି, ଅଧିକ ତଦନ୍ତ ମଧ୍ୟ ଚଲାଇଛି, ସାଇଣ୍ଟିଫିକ ଟିମ୍ ମଧ୍ୟ।
ଠିକ ଅଛି ପିଣ୍ଟୁ, ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ପୋଲିସ ଆଇନ ଯେହେତୁ ହାତକୁ ନେଇଛନ୍ତି ସମ୍ପୃକ୍ତ ମହିଳାମାନେ, ତାଙ୍କ ଉପରେ ଆକ୍ସନ ତ ନେବ। ଅନେକ ଅନେକ ଧନ୍ୟବାଦ। ପିଣ୍ଟୁ ପ୍ରଧାନ ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ଖବରକୁ ନେଇ ଆମ ସହିତ।